ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ମୋତେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ମୋତେ ସପୋର୍ଟ କରୁନାହାନ୍ତି, କାହିଁକିନା ମୁଁ ଛୋଟ ୟୁଟ୍ୟୁବର୍ କହିକି। ଆଉ ଦୟାକରି ମୋତେ ବି ସପୋର୍ଟ କରନ୍ତୁ ନା। ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ କେତେ କଷ୍ଟରେ ମୁଁ ଭିଡ଼ିଓଟା ବନାଉଛି। ମୋ ଦେହ ପା ଖରାପ ରହିକି ବି। ଆଉ ପୁଣି ଏଥିରେ ଗରମ କରିନେଉଛି, କାହିଁକିନା ଶୀତ ଦିନ ଟିକେ ଆଉ ବର୍ଷା ପଡ଼ୁଛି କହିକି ଥଣ୍ଡା ଥଣ୍ଡା ଲାଗିବ, ସେଥିପାଇଁ ଗରମ କରିଦେଲେ ଖାଇବାକୁ ବି ଭଲ ଲାଗିବ। ପାଳଙ୍ଗ ପକେଇକି ଡାଲି କରିଛି। ଏପଟେ ଦେଖନ୍ତୁ ଶାଗ, ସରି, ଭୁଲ କଲି, ଏପଟେ ମୁଁ ସନ୍ତୁଳା କରିନେଇଛି। ଆଉ ଶାଗ ଭାଜିଥିଲି। ପାମ୍ପଡ଼ ଆପଣ ତ ଜାଣିଛନ୍ତି, ଏଇଟା କମନ୍। ଭାତ ମୋର ହେଇଯାଇଛି। କଲରା ମୁଁ ଦେଖନ୍ତୁ କଲରା କରିଥିଲି, କଲରା ଭଜା। ଆଉ ବାବୁଙ୍କ ପାଇଁ ଖାଇବା ରେଡ଼ି କରିଛି: ସନ୍ତୁଳା, କଲରା ଭଜା, ଶାଗ ଭଜା, ପାମ୍ପଡ଼। ଆଉ ଦେଖନ୍ତୁ, କଦଳୀକି ଏମିତି ବରା ଟାଇପ୍ର କରିକି ଭାଜି ନେଇଛି। ଚାଲନ୍ତୁ, ଭାତ ବାଢ଼ିକି ଦେବା। ବାବୁଙ୍କର ଖାଇବା ରେଡ଼ି ହେଇଗଲା: ଭାତ, ପାଳଙ୍ଗ ଶାଗ, ତାପରେ ଶାଗ ଭଜା, କଲରା ଭଜା, ସନ୍ତୁଳା, କଦଳୀ ବରା, ପାମ୍ପଡ଼। ଦେଖନ୍ତୁ, ଖିଆପିଆ ସରିଲାଣି ଆଉ ମୁଁ ଗ୍ୟାସ୍କୁ ପୋଛି ନେଉଛି, କାହିଁକିନା କାଲି ମଙ୍ଗଳବାର ଅଛି। ମୁଁ ସବୁଦିନ ଏମିତି ମଙ୍ଗଳବାର ନଥିଲେ ବି ମୁଁ ପୋଛି ନିଏ, କାହିଁକିନା ପରିଷ୍କାର ରଖିବା କଥା। ରୋଷେଇ ଘରେ ପିତୃପୁରୁଷ ଅନ୍ନପୂର୍ଣ୍ଣାଙ୍କ ବାସ ଥାଏ ସବୁବେଳେ, ସେଥିପାଇଁ ପୋଛାପୋଛି କରିନେବା କଥା, ଗ୍ୟାସ୍ ଫ୍ୟାସ୍ ପରିଷ୍କାର ରଖିବା କଥା। ମୋତେ ଯେତିକି ବନିପାରୁଛି, ମାନେ ମୋତେ ଯେତିକି ମନେ ପଡ଼ୁଛି ସେତିକି ମୁଁ କରୁଛି। ଟିକେ ଶୀତ ଶୀତ ଲାଗୁଛି, କାହିଁକିନା ବର୍ଷା ହେଉଛି। ସକାଳର ଭିଡ଼ିଓ ମୁଁ ଦେଇପାରିଲିନି, କାହିଁକିନା ତରତରରେ ଟିକେ ଡେରି ହେଇଗଲା ଟିଫିନ୍ କରିବା, କାହିଁକିନା ମର୍ଣ୍ଣିଂ ୱାକ୍ ଯେଉଁ ଯାଉଛି ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟା ଦେଇପାରିଲିନି। ଆଜି କରିଥିଲି ଭେଜିଟେବୁଲ୍ ଉପମା। ଆଉ ଆପଣମାନେ ତ ଦେଖିଲେ ଦ୍ୱିପହରର ଖାଇବା। ଆପଣମାନଙ୍କୁ ଦେଖିବି, ମୁଁ ଗୋଟେ କାଲି ସ୍ୱେଟର୍ ନେଇକି ଆସିଛି। କାହିଁକିନା ଏସବୁ ସଫା ନ କରିବ, ତେଲିଆ ତେଲିଆ ହେଇଯିବ ଆଉ ଜମାରୁ ଭଲ ଲାଗିବନି। ଏସବୁ ମୁଁ ସବୁଦିନ ଏସବୁ ପୋଛାପୋଛି କରିନିଏ। ସର୍ଫରେ ପୋଛି ନେଇଥିଲି ଆଉ ତାକୁ ବର୍ତ୍ତମାନ ଶୁଖିଲା କପଡ଼ାରେ ପୋଛାପୋଛି କରିନେଉଛି। ତ ଦେଖନ୍ତୁ, ମୋର ପୁରା ଗ୍ୟାସ୍ ପୋଛିକି ପୋଛାପୋଛି କରିକି ରେଡ଼ି ହେଇଗଲା, ପୁରା ପରିଷ୍କାର କରିନେଇଛି। ଆଉ ବର୍ତ୍ତମାନ ଏପଟେ ସବୁ ଜିନିଷ ଗୁଡ଼ାକ ସବୁ ସଫାସଫି କରିକି ପୁରା କ୍ଲିନ୍ କରିନେବି।
ସାଇଡ଼୍ଟା ପୋଛି ନଥିଲି, ଦେଖନ୍ତୁ ପୋଛି ଦେଉଛି। ଜୁଆଣି ପ୍ୟାକେଟ୍ ଆଣିଛି, ତାକୁ ପାଣିରେ ବତୁରେଇକି ତାକୁ ଫୁଟେଇକି ଜିରା, ଜୁଆଣି, ମେଥି ଆଉ ପାନମହୁରି ମିଶେଇକି ତାକୁ ମାନେ ଛୋଟ ଚାମଚରେ ଚାମଚ ଲେଖା ଏମିତି ପକେଇକି ତାକୁ ରାତିରେ ବତୁରେଇ ଦେବି। ସକାଳେ ତାକୁ କ'ଣ କରିବି, ପୁରା ଫୁଟେଇ ଫୁଟେଇ ଗୋଟେ ଗ୍ଲାସ୍ ପାଣିକୁ ଅଧ ଗ୍ଲାସ୍ କରିଦେବି। ସେଇଥିରେ ଏମିତି ଚାହା ଟାଇପ୍ର ପିଇବି, କାହିଁକିନା ପିଇଲେ ଖାଦ୍ୟ ବି ହଜମ ହେବ ଆଉ ୱେଟ୍ ବି ଟିକେ କମିବ। ଜାଣିପାରିଲେ? ଆଉ ଯଦି ଆପଣଙ୍କୁ ଯଦି ସେମିତି ଭଲ ନ ଲାଗୁଛି, ଟିକେ ଲେମ୍ବୁ ପକାଇଦେବେ ସେଥିରେ, ଆଉ ଲେମ୍ବୁ ପାଣି, ଲେମ୍ବୁ ଚିପୁଡ଼ି ଦେବେ ଆଉ ବିଟ୍ ଲୁଣ ପକାଇବେ। ଆପଣ ଯଦି ମିଠା ଦରକାର ତାହେଲେ ଗୁଡ଼ ପକାଇବେ, ଚିନି ପକାଇବେନି। ଚିନି ହେଉଛି ବିଷାକ୍ତ, ଚିନି ବେଶୀ ଖାଇବାଟା ବି ଭଲ ନୁହେଁ। ମେସିନ୍ଟାକୁ ମାଜି ନେଉଛି। ତ ବର୍ତ୍ତମାନ ଭିଡ଼ିଓଟାକୁ ଟିକେ ଅଫ୍ କରିବାକୁ ପଡ଼ିବ, କାହିଁକିନା ମୁଁ ଗୋଟେ ହାତରେ ଧରିକି ଗୋଟେ ହାତରେ ଏମିତି ମୁଁ ଧୋଇପାରିବିନି। ଏମିତି ପରିଷ୍କାର କରିନେଲି। ଲାଗୁଛି ନା ଚକଚକ, ପୁରା ଚମକ ଚମକ ଲାଗୁଛି। ଟିକେ ସନ୍ତୁଳା ରହିଯାଇଛି, ରାତିରେ ଖାଇବୁ ବୋଲି ରଖିଛୁ। ଉପମା ବନେଇଥିଲି, ଭେଜିଟେବଲ୍ ଉପମା ବି ଟିକେ ରହିଯାଇଛି। ଭଜା ସହିତ ଦେଖନ୍ତୁ ପରିଷ୍କାର କରିକି ରଖିନେଇଛି। ଚାଲନ୍ତୁ ଯିବା, ପରିବା ଆଜି ଆସିଛି, ଗୋଟେ ସପ୍ତାହ ପାଇଁ ପରିବା ଆଣିଦେଇଛନ୍ତି ବାବୁ। ପରିବା ଗୁଡ଼ାକ ରଖିନେବା ଫ୍ରିଜରେ। ତ କେତେ ସାରା ପରିବା ଆସିଛି। ମୂଳା ଆସିଛି, ମୂଳାର ଶାଗ ବି ବଢ଼ିଆ ଅଛି। ପାଳଙ୍ଗ ଶାଗ ଆସିଛି।
ଆସିଛି। ଇଏ ବିନ୍ସ, କଲରା, ବାଇଗଣ, ଢେର ସାରା କଞ୍ଚା ଲଙ୍କା ଆସିଛି, କଖାରୁ ଆସିଛି। ଦେଖନ୍ତୁ, ଫୁଲକୋବି ଆସିଛି। ମଟର ଆସିଛି। ଚାଲନ୍ତୁ ରଖିନେବା ଜରିରେ। କେତେ ସୁନ୍ଦର ହେଇଛି ଗାଜର। ଗାଜର ଆସିଛି ଆମର। କାକୁଡ଼ି ସାଲାଡ଼ ହେବ, ତାପରେ ଭେଜିଟେବୁଲ୍ ରାଇସ୍ ହେବ। କାକୁଡ଼ି ଦେଖନ୍ତୁ, ମୋ ସାଙ୍ଗ ଦେଇଥିଲା। ଏ କାକୁଡ଼ି ମୋ ସାଙ୍ଗ ଦେଇଛି। କେତେ ସାରା କାକୁଡ଼ି। ସବୁ ଜରିରେ ଦେଖନ୍ତୁ, ମୁଁ ରଖିନେଇଛି ପରିବା, ଫ୍ରିଜରେ ରଖିଦେବି। ଏଇସବୁ ପୁରୁଣା ବିନ୍ସ ଅଛି, ସରିନି। ବାବୁଙ୍କୁ ମନେ ନାହିଁ ବାବୁଙ୍କର, ସେ ନେଇ ଆସିଛନ୍ତି ପୁଣି ଥରେ ବିନ୍ସ। ଚାଲନ୍ତୁ ଫ୍ରିଜରେ ରଖିନେବା। ତ କେତେ ସାରା ଭେଣ୍ଡି ବି ଆସିଛି ଆମର। ଗୋଟେ ସପ୍ତାହ ପାଇଁ ପୁରା ପରିବା ଆସିଛି। ତ କେତେ ସାରା ପିଆଜ ବି ଆସିଛି, ଆଉ ଏପଟେ ଆଳୁ ଆସିଛି, ଅଦା ଆସିଛି। ଆଳୁ ବହୁତ କମ୍ ଆସିଛି, କାହିଁକିନା ଆମ ଘରେ ଆଳୁ କେହି ଖାଉନାହାନ୍ତି, ସେଥିପାଇଁ ଆମର ଆଳୁ କମ୍ ଆସିଛି। କିନ୍ତୁ ମୁଁ ସ୍ୱେଟର୍ ନେଇକି ଆସିଛି। ଆପଣଙ୍କୁ କେମିତି ଲାଗୁଛି ଏ ସ୍ୱେଟର୍ଟା ଟିକେ କହିବେ। ସ୍ୱେଟର୍ଟା ବହୁତ ଲଙ୍ଗ୍ ଅଛି ଟିକେ। କାଲି ଯାଇକି ବାବୁଙ୍କର ମୋର ସ୍ୱେଟର୍ ନେଇକି ଆସିଛୁ। କଲର୍ଟା ଲେମନ୍ କଲର୍। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ମୋର ସିଟି ସ୍କାନ୍ ହେଇଥିଲା। ସିଟି ସ୍କାନ୍ର ରିପୋର୍ଟ ଦେଖନ୍ତୁ, ମୁଁ ଦେଖାଉଛି, ଜୁମ୍ କରିକି ଦେଖାଉଛି, ଜଣାପଡ଼ୁଛି ନା ନାହିଁ ଆପଣମାନେ ଦେଖନ୍ତୁ। ଏସବୁ ଡକ୍ଟର ଲେଖିଥିଲେ ମୋତେ ମେଡ଼ିସିନ। ଇଏ ହେଉଛି ସିଟି ସ୍କାନ୍ର ରିପୋର୍ଟ। ମୁଁ ଆଗରୁ ଅଲ୍ଟ୍ରାସାଉଣ୍ଡ 4-5 ଥର କରିସାରିଛି, କିଛି ଜଣାପଡ଼ିଲାନି। ତାପରେ ସେଥିପାଇଁ ସେ ମୋତେ ଲେଖିଥିଲେ ସିଟି ସ୍କାନ୍ଟା